ପ୍ରଥମେ ଶକ୍ତିଧର ରାଜଗୁରୁଙ୍କ ପାଖକୁ ଯିବା। ଶକ୍ତିଧର, ପାଣିପାଗ ବିଭାଗର ଆକଳନ କ'ଣ କହୁଛି? ବର୍ଷା ଆଜି ମଧ୍ୟ ଦେଖିବାକୁ ମିଳିଛି, ଝିପଝିପ ବର୍ଷା ହେଉଛି। ପାଗ କେମିତି ରହିବ, ବର୍ଷା କେତେ ଦିନ ରହିବ, ଶୀତ ପୁଣି କେବେ ଫେରିବ, ୟାକୁ ନେଇ ପାଣିପାଗ ବିଭାଗ କ'ଣ ଆକଳନ କରୁଛି?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ହଠାତ୍ ରାଜ୍ୟରେ ଯେଉଁ ଜଳବାୟୁରେ ପରିବର୍ତ୍ତନ ଆସିଛି, ପାଣିପାଗରେ ମଧ୍ୟ ପରିବର୍ତ୍ତନ ଆସିଛି। ଏହାର ଦୁଇଟି କାରଣ ରହିଛି। ଗୋଟିଏ ହେଉଛି ଜଳୀୟ ବାଷ୍ପପୂର୍ଣ୍ଣ ଯେଉଁ ଉଷ୍ମ ବାୟୁ ବର୍ତ୍ତମାନ ଓଡ଼ିଶାରେ ପ୍ରବାହିତ ହେଉଛି ଏବଂ ସେପଟେ ଯଦି ଦେଖିବା କେନ୍ଦ୍ରୀୟ ଉତ୍ତରପ୍ରଦେଶରେ ମଧ୍ୟ ଯେହେତୁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଏହାର ପ୍ରଭାବରେ ବର୍ତ୍ତମାନ ରାଜ୍ୟରେ ପାଣିପାଗରେ ପରିବର୍ତ୍ତନ ଆସିଛି ଏବଂ ଯେଉଁ ଶୀତ ଜାରି ରହିଥିଲା, ଜାଡ଼ ଜାରି ରହିଥିଲା, ସେ ଜାଡ଼ରେ ବର୍ତ୍ତମାନ ରକ୍ଷା ମିଳିଛି ଲୋକଙ୍କୁ। ଆଉ ବର୍ତ୍ତମାନ ତାପମାତ୍ରା ପ୍ରାୟ 4ରୁ 5 ଡିଗ୍ରୀ ପ୍ରାୟ ବର୍ତ୍ତମାନ କମିଛି। ଏଭଳି ସ୍ଥିତି ଆଗାମୀ 2 ଦିନ ପର୍ଯ୍ୟନ୍ତ ଜାରି ରହିବ। କିନ୍ତୁ ଯଦି ଦେଖିବା ନୂଆ ବର୍ଷରେ ପୁଣି ଥରେ ତାପମାତ୍ରା ହ୍ରାସ ପାଇବ ଏବଂ ଶୀତର ଲହରୀ ପୁଣି ଥରେ ଜାରି ରହିବ। ବର୍ତ୍ତମାନ ଯଦି ଦେଖିବା ଯେଉଁ ଅଛି ବର୍ଷା ଯେଉଁ ଲାଗି ରହିଛି, ଆଉ 2 ଦିନ ପର୍ଯ୍ୟନ୍ତ ବର୍ଷା ରହିବ। ଗତକାଲି ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ କୁହନ୍ତୁ, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼ ଏଇଭଳି ଏସବୁ ଜିଲ୍ଲା ଗୁଡ଼ିକରେ, ଏପରିକି ଭୁବନେଶ୍ୱର ମଧ୍ୟ ଗତକାଲି କିଛି ଜାଗାରେ ବର୍ଷା ମଧ୍ୟ ଅନୁଭୂତ ହୋଇଛି। ଆଉ ଯେଉଁ ବର୍ଷା ବର୍ତ୍ତମାନ ଆସୁଛି ଏବଂ ଶୀତ ତାପମାତ୍ରା ବର୍ତ୍ତମାନ କମ୍ ଯେହେତୁ ବୃଦ୍ଧି ପାଇଛି, ସେଥିପାଇଁ ଆସନ୍ତା 2 ଦିନ ଭିତରେ ମଧ୍ୟ ଯେଉଁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା, 5-6ଟି ଜିଲ୍ଲା ରହିଛି, ମାଲକାନଗିରି କଥା କୁହନ୍ତୁ, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଏସବୁ ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳିବ। ସେଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଏଇ 5-6ଟି ଜିଲ୍ଲାକୁ ମଧ୍ୟ, ଦକ୍ଷିଣ ଓଡ଼ିଶାର 5-6ଟି ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତ ନିଶ୍ଚିତ ଭାବେ 2 ଦିନ ପରେ ଯେତେବେଳେ ତାପମାତ୍ରା ପୁଣି ହ୍ରାସ ପାଇବ, ଶୀତ ପୁଣି ଥରେ ଫେରିବ, ନୂଆ ବର୍ଷରେ ପୁଣି ଥରେ ଶୀତର ମଜା ନେବେ ରାଜ୍ୟବାସୀ।
ଓକେ, ଆମ ସହିତ ମନୋଜ ମିଶ୍ର ସୋନପୁରରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର। ମନୋଜ, ସୋନପୁରରେ କେମିତି ଦେଖୁଛନ୍ତି ପାଣିପାଗର ମିଜାଜ, କେମିତି ଦେଖୁଛନ୍ତି? କାହିଁକିନା ସାରା ରାଜ୍ୟରେ ଦେଖିବା ଯଦି ତାପମାତ୍ରା ଟିକେ ବୃଦ୍ଧି ପାଇଛି, ଶୀତ ଟିକେ କମିଛି, କିନ୍ତୁ ବର୍ଷା ଝିପଝିପ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ସୋନପୁରରେ ପାଗର ମିଜାଜ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ଶକ୍ତି, ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ପାଣିପାଗ ତାର ଲୁଚକାଳି ଖେଳ ଖେଳୁଥିବା ଦେଖିବାକୁ ମିଳୁଛି। କାରଣ ବିଗତ 4-5 ଦିନ ତଳେ ସୁବର୍ଣ୍ଣପୁର ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ହେଉଥିଲା, କିନ୍ତୁ ଏବେ 2-3 ଦିନ ହେବ ମେଘୁଆ ପାଗ ଲାଗି ରହିଛି ସୁବର୍ଣ୍ଣପୁର ଜିଲ୍ଲାରେ, ତେଣୁ ଶୀତର ମାତ୍ରା କମିଛି। କିନ୍ତୁ ଗତକାଲି ରାତି 12ଟା 12:30 ସମୟରେ ସୁବର୍ଣ୍ଣପୁର ଜିଲ୍ଲାରେ କିଛି ବର୍ଷା ହୋଇଛି, ଯାହାଫଳରେ ଥଣ୍ଡା ସମ୍ପୂର୍ଣ୍ଣ ମାତ୍ରାରେ କମିଥିଲେ ମଧ୍ୟ ସକାଳୁ ସକାଳୁ କୋହଳା ପାଗ ଏବଂ ପବନର ମାଡ଼ ଯୋଗୁଁ କିଛି ମାତ୍ରାରେ ଥଣ୍ଡା ଅନୁଭୂତ ହେଉଥିବା ଲୋକେ ଅନୁଭବ କରୁଛନ୍ତି। ଶୀତ ଦିନରେ ଲୋକେ ନିଜକୁ ଫିଟ୍ ରଖିବା ପାଇଁ ବିଭିନ୍ନ ସ୍ଥାନରେ ବ୍ୟାୟାମ କରୁଥିବା, ବିଭିନ୍ନ ପାର୍କରେ ବୁଲୁଥିବା ଦେଖିବାକୁ ମିଳୁଛି ଶକ୍ତି।
ଓକେ, ବର୍ତ୍ତମାନ ଶୀତ କମିଛି, କିନ୍ତୁ ଯଦି ପାଗ କଥା କହିବା, ମେଘୁଆ ପାଗ ଦେଇଛି, ମେଘୁଆ ପାଗ ଯୋଗୁଁ ଟିକେ ଥଣ୍ଡା ପବନ ମଧ୍ୟ ରହୁଛି। ବର୍ଷା ହେଉଛି କି ମନୋଜ, ବର୍ଷା ଦେଖୁଛନ୍ତି କି ସୋନପୁରରେ?
ହଁ, ଦେଖନ୍ତୁ ଶକ୍ତି, 2 ଦିନ ହେଲା ମେଘୁଆ ପାଗ ରଖିଥିଲା, କିନ୍ତୁ ଗତକାଲି ରାତି 12ଟା ସମୟରେ ସାଙ୍ଗେ ସାଙ୍ଗେ ପାଗରେ ପରିବର୍ତ୍ତନ ହୋଇ ପବନ ହୋଇଥିଲା ଏବଂ ବର୍ଷା ହୋଇଥିଲା। ଆଜି ସକାଳୁ ଆମେ ଯାହା ଦେଖୁଛୁ ନର୍ମାଲ ପବନ ହଉଛି ଏବଂ ଲୋକଙ୍କୁ ଥଣ୍ଡା ଅନୁଭୂତ କିଛି ହଉଛି ବର୍ଷା ହୋଇଥିବା ଯୋଗୁଁ।
ଓକେ, ବହୁତ ବହୁତ ଧନ୍ୟବାଦ। ମନୋଜ ମିଶ୍ର ଥିଲେ ସୋନପୁରରୁ ଆମ ସହିତ, ଶକ୍ତିଧର ରାଜଗୁରୁ ଥିଲେ ସିନିୟର ରିପୋର୍ଟର ଭୁବନେଶ୍ୱରରୁ ମଧ୍ୟ ଯୋଡ଼ି ହୋଇଥିଲେ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ।